ସୁଭାଷ ଚନ୍ଦ୍ର ଦେବତା। ମୁଇଁ ରେଙ୍ଗାଲି କ୍ୟାମ୍ପରେ ମୁଇଁ ଗୋଟେ ଦୋକାନ ଦେଇଛେଁ।
ଆଜ୍ଞା, ଆପଣଙ୍କର ଯେନ୍ ପାଣି ଟାଙ୍କି ଅଛି, କେନ୍ତା ପାଣି ଅଛେ ଆପଣ?
ପାଣି ଆଜ୍ଞା, ଏଇଟା ଯେନ୍ ପାଣି ଅଛି, ଏଇଟା ପିଇବାର ଉପଯୋଗୀ ପାଣି ନୁହେଁ। ପିଇଲେ ଏଥିରେ ବରଂ ବେମାର ସେମାର ହେବା। ଆପଣ ନିଜେ ବି ଯେମିତି ଆମେ ଦେଖ୍ମା ପାଣି ତାର ଉପର ଲେୟାର କି ପୁରା ଗୋଟେ କଦର ବସଲା ବାଗିର ଗୋଟେ ଗୁଣ୍ଡ ଲେୟାର ବସି ଯାଇଛି ପୁରା।
ତ କାଣା ଜଣାବେ NAC ପ୍ରଶାସନକେ, କାଣା ଜଣାବେ?
NAC ପ୍ରଶାସନ ଆଜ୍ଞା କହିଲି ପ୍ରତିଦିନ ଆମର ଯାହା ଉଠା ଦୋକାନୀ ଯାହା ଅଛନ୍, 10-10 ଟଙ୍କା ପ୍ରତିଦିନ ଏଥିନ ଅସୁଲ ହେଉଛି ପୁରା। କିନ୍ତୁ ଆମେ ତାର ଦ୍ୱାରା ଲାଭ କାଣା ପାଉଛୁ? ଇ ଦୋକାନ ଭାଇମାନେ ଲାଭ କାଣା ପାଇଲେ, ଯେନ୍ ମାନେ 10-10 ଟଙ୍କା ଦଉଛନ୍? ତାପରେ ଯେନ୍ ଜାଗାରେ ଟାଙ୍କିଟା ବସିଛି, ଜାଗାର ସ୍ଥାନଟା ଦେଖୁନ୍ ଆଉ ତାର ପରିବେଶ, ତାର ଭାଉରେ ଦେଖୁନ୍, କେତେ ଦୂର ସେଠି ସ୍ୱଚ୍ଛତା ଅଛି ଯେ। ଇ ଜାଗାଟା ଆଜ୍ଞା, ଇ ଯେନ୍ ଟାଙ୍କି ବସିଛି ଆଉ ଛକ ଜାଗାଟା ଏନ୍ତା ଜାଗାଟେ ଯେ ଏଇଟା ପୁରା ପ୍ରତିଦିନ ଗୋଟେ ନାଇଁ ଗୋଟେ, ଗୋଟେ ନାଇଁ ଗୋଟେ ଆକ୍ସିଡେଣ୍ଟ ହେବାଟା ସିଓର। ତାର ମାନେ ଆମର ଆଖି ଦେଖୁଛୁ ତାର ମାନେ।
ମୁଇଁ ସୁଶାନ୍ତ କୁମାର ପ୍ରଧାନ, ରେଙ୍ଗାଲି କ୍ୟାମ୍ପର ବାସିନ୍ଦା।
ସାର୍, ଏଇଟା କେନ୍ ଜାଗାନୁ କାଣା ଲାଗିଛି?
ରେଙ୍ଗାଲି କ୍ୟାମ୍ପ ଛକରେ ଆମର ପାଣି ଟାଙ୍କିଟେ ବସେଇଛନ୍ NAC ବାଲେ। ଲାଷ୍ଟ 45 ଦିନ, 45-50 ଦିନ ହେବା, ଖରା ଆରମ୍ଭ ହେବାର ଆଗରୁ। ସେମାନେ ପିଇବାର୍ ଲାଗି ପାଣି ଯୋଗାବାର୍ ଲାଗି ସେମାନେ ଦେଇଥିଲେ ପ୍ରତିଶ୍ରୁତି। ବାକି ଫାଷ୍ଟ 2-4 ଦିନ, 5 ଦିନ, 10 ଦିନ ପାଣି ଠିକ୍ ଥିଲା। ଏବେ ପୁରା ମଇଲା ହେଇକିରି ପାଣି ଟାଙ୍କି ସଫା ନାଇଁ ହେବାର୍, ଭିତର ପୁରା କଦର ଜମିଗଲାନ। ଆଉ ଯେନ୍ ପାନି ବି ଆନଛନ୍, ସେଟା ବି ସେ କେନ୍ତି ଢାଲୁଛନ୍ କି ଜାନେ। ବାକି ଉପରେ ଦେଖିକିରି ଦେଲି, ପୁରା ମଇଲା ଅଛି ପାଣିଟା। ଆର୍ ପିଇବାର୍ ଲାଗି ପାନି ନୁହେଁ, ସେ ଗାଧି ବି ନାଇଁ ହୁଏ ଭଲ୍ କରି, ତାହେଲେ ପେଟ୍କେ ଗଲେ ହେନ୍ତି ଖରାପ ହେବା ପାନି।
କାଣା ଜଣାବେ ପ୍ରଶାସନ?
ପ୍ରଶାସନକୁ ଜଣାବେ ଯେ ଛକୁ ଟିକେ ସାଫ ସୁତୁରା ରଖୁନ୍ ଆର୍ ସେ ପାଣି ଟାଙ୍କିଟା ସଫା କରିକି ଦେଲେ ଲୋକ ଭଲ।
ଆର୍ ଗୋଟେ ଜିନିଷ ଆଜ୍ଞା, ଇନ ଖରା ଥି ପାଣି ଟାଙ୍କି ଅଛି।
ପାଣି ଟାଙ୍କିଟା ଖରା ରଖୁଛେ, ସେଟା ଯଦି କେନ୍ସି ଛାଇ ତଲେ ରଖିତେ ବୋଇଲେ ପାଣି ଟିକେ ଗରମରୁ କମତା ବି, ଲୋକ ପାନି ପିଇ ପାରତେ।